ଜୟ ଶ୍ରୀରାମ ବନ୍ଧୁଗଣ, କ'ଣ ହେଲା ଯେତେବେଳେ ଅଯୋଧ୍ୟା ରାମ ମନ୍ଦିରରେ ଆସି ପୁଷ୍ପକ ବିମାନ ପହଞ୍ଚିଲା, ଶ୍ରମିକମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ପାଦ ତଳୁ ମାଟି ଖସିଗଲା ବା ଏତେ ଦିବ୍ୟ ବା ଏତେ ଚମତ୍କାର ଜିନିଷ ତାଙ୍କୁ ଦେଖିବାକୁ ମିଳିଲା। ସ୍ୱୟଂ ପୁଷ୍ପକ ବିମାନକୁ ସେମାନେ ଦେଖିଲେ। ଆଜି ଆମେ ସେଇ ବିଷୟରେ ଜାଣିବା ଯେ ପ୍ରଭୁ ଶ୍ରୀ ରାମ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ସତରେ କ'ଣ ପୁଷ୍ପକ ବିମାନକୁ କେହି ଦେଖିଛନ୍ତି? ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ସଚ୍ଚା ସନାତନୀ ମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖିଦେବେ। ପ୍ରଭୁ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ 22 ଜାନୁଆରୀରେ, ସେଥିପାଇଁ ବଡ଼ ଜୋରସୋରରେ କାର୍ଯ୍ୟ ଚାଲିଛି। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ପୁଷ୍ପକ ବିମାନ ବିଷୟରେ ଆମେ କିଛି ଜାଣିନେବା। ପୁଷ୍ପକ ବିମାନ ହେଲା କୁବେରଙ୍କର। କୁବେରଙ୍କ ଠାରୁ ରାବଣ ଲଙ୍କା ସମେତ ପୁଷ୍ପକ ବିମାନ ଜବରଦସ୍ତି ଛଡ଼େଇ ଆଣିଥିଲା। ସେଥିପାଇଁ ପୁଷ୍ପକ ବିମାନ ରାବଣ ପାଖରେ ରହୁଥିଲା। ଆଉ ପୁଷ୍ପକ ବିମାନ ଏତେ ଶକ୍ତିଶାଳୀ ଥିଲା ଯେ ପୁଷ୍ପକ ବିମାନ ରାବଣର ବା ଚାଳକର ମନକୁ ବୁଝିକିରି ପୁଷ୍ପକ ବିମାନ ଚାଳେ। ପୁଷ୍ପକ ବିମାନରେ ଏତେ ଅସ୍ତ୍ରଶସ୍ତ୍ର ଥିଲା ଯେ ଯେମିତିକି ଆଜିକାର ଫାଇଟର ଜେଟ୍ ପ୍ଲେନ୍, ସେଇଭଳି ପୁଷ୍ପକ ବିମାନ ତାଠାରୁ ବି ଅଧିକ ଶକ୍ତିଶାଳୀ ଥିଲା। ପୁଷ୍ପକ ବିମାନ କୌଣସି ବି ଗ୍ରହ, କୌଣସି ବି ବ୍ରହ୍ମାଣ୍ଡକୁ ପୁଷ୍ପକ ବିମାନ ଯାଇପାରୁଥିଲା। ତ ପୁଷ୍ପକ ବିମାନ ଏତେ ଶକ୍ତିଶାଳୀ ଥିଲା। ପୁଷ୍ପକ ବିମାନ ତାର ଆକାର ମଧ୍ୟ ଛୋଟ ବଡ଼ କରିପାରୁଥିଲା। ଯଦି ଅଧିକା ଲୋକ ଅଛନ୍ତି ତ ପୁଷ୍ପକ ବିମାନ ତାର ଆକାର ଏତେ ମାତ୍ରାରେ ବଡ଼ କରିଦେଉଥିଲା ଯେ ଯେତେ ମାତ୍ରାରେ ବି ଲୋକ ଥିଲେ ସମସ୍ତେ ତା ଭିତରେ ସମାହିତ ହେଇଯାଉଥିଲେ। କୁହାଯାଏ କି ପୁଷ୍ପକ ବିମାନରେ ରାବଣ ତାର ସମସ୍ତ ସେନାକୁ ନେଇଯାଇପାରିବ। ତ ପୁଷ୍ପକ ବିମାନ ଏତେ ଶକ୍ତିଶାଳୀ ଥିଲା। ପ୍ରଭୁ ଶ୍ରୀ ରାମ ଯେତେବେଳେ ଲଙ୍କାଧୀଶ ରାବଣର ବଧ କରି ବିଜୟ ହେଲେ, ତ ପୁଷ୍ପକ ବିମାନ ସେ କ'ଣ କରିଥିଲେ ନା କୁବେରଙ୍କୁ ପୁଣି ଥରେ ଦେଇ ଦେଇଥିଲେ ତାଙ୍କର ପୁଷ୍ପକ ବିମାନ। କିନ୍ତୁ ରାବଣର ଭାଇ କୁବେର ପ୍ରଭୁ ଶ୍ରୀ ରାମଙ୍କୁ ଭେଟ ରୂପରେ ସେ ପୁଷ୍ପକ ବିମାନଟି ଦେଇ ଦେଇଥିଲେ, ଯାହାଫଳରେ କି ସେଇ ପୁଷ୍ପକ ବିମାନରେ ହିଁ ପ୍ରଭୁ ଶ୍ରୀ ରାମ ରାବଣର ବଧ କରିସାରି ଆସିଥିଲେ ଅଯୋଧ୍ୟା। ପ୍ରଭୁ ଶ୍ରୀ ରାମ ଏବଂ ମାତା ସୀତା, ଭ୍ରାତା ଲକ୍ଷ୍ମଣ ଏବଂ ବିଭୀଷଣ, ହନୁମାନ ଏମିତି ସମସ୍ତେ ମିଶିକିରି ପୁଷ୍ପକ ବିମାନରେ ଅଯୋଧ୍ୟା ଫେରିଥିଲେ। ଆଉ ଏମିତି କିଛି ଦିନ ଅଯୋଧ୍ୟାରେ ପୁଷ୍ପକ ବିମାନ ରହିଲା ପରେ କୁହାଯାଏ କି ପ୍ରଭୁ ଶ୍ରୀ ରାମ ପୁଣି ଥରେ କୁବେରକୁ ଦେଇ ଦେଇଥିଲେ ତାଙ୍କର ସମ୍ପତ୍ତି। ତାପରେ ପୁଷ୍ପକ ବିମାନର କ'ଣ ହେଲା ତାହା କିଛି ଲିଖିତ ଆକାରରେ କୋଉଠି ବି ବର୍ଣ୍ଣିତ ନାହିଁ। କିନ୍ତୁ ରାମ ମନ୍ଦିର ପ୍ରତିଷ୍ଠା ହେବା ପୂର୍ବରୁ ହିଁ, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ହିଁ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଅଯୋଧ୍ୟା ଭୂମିରେ। ରାମ ମନ୍ଦିର ନିର୍ମାଣ ସମ୍ପନ୍ନ କରିବା ପାଇଁ ଶ୍ରମିକମାନେ ବଡ଼ ଜୋରସୋରରେ କାର୍ଯ୍ୟ କରୁଥିବା ବେଳେ 10 ଜାନୁଆରୀର ରାତିରେ ଯେତେବେଳେ ଶ୍ରମିକମାନେ ସମସ୍ତେ ତାଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରିକିରି ତାଙ୍କର କୁଡ଼ିଆରେ ବା ତାଙ୍କର ତମ୍ବୁରେ ଯେତେବେଳେ ବିଶ୍ରାମ ନେଉଥିଲେ, ସେହି ସମୟରେ କିଛି ହଲଚଲ ଦେଖିବାକୁ ମିଳିଲା। କିଛି ଆଶ୍ଚର୍ଯ୍ୟଜନକ ଲାଗିଲା ସେ ଶ୍ରମିକମାନଙ୍କୁ। କିନ୍ତୁ ସମସ୍ତେ ଶ୍ରମିକ ସେଠି ଶୋଇପଡ଼ିଥିବା ବେଳେ ସୁରେଶ ନାମକ ଜଣେ ଶ୍ରମିକ ସେ ବାହାରକୁ ଆସି ଦେଖିଥିଲେ। ଆଉ ଯେତେବେଳେ ବାହାରକୁ ସେ ଆସନ୍ତି, ଦେଖନ୍ତି, ତାଙ୍କୁ ଏକ ଦିବ୍ୟ ପ୍ରକାଶ ଦେଖିବାକୁ ମିଳିଥିଲା, ଯୋଉ ପ୍ରକାଶ କି ଏତେ ମାତ୍ରାରେ ସେ ପ୍ରକାଶ କରୁଥିଲା ଯେ ତାଙ୍କ ଆଖି ମଧ୍ୟ ଝଲସି ଯାଉଥିଲା। ଯେତେବେଳେ ସୁରେଶ ସେ ବିମାନର ପାଖକୁ ଯିବାକୁ ଚେଷ୍ଟା କଲେ, ସେ ତ ପାଖକୁ ଯାଇପାରିଲେ ନାହିଁ, କାହିଁକି ନା ଏତେ ମାତ୍ରାରେ ଦିବ୍ୟ ପ୍ରକାଶ ଥିଲା। କିନ୍ତୁ ତାଙ୍କୁ ବସ୍ ଟିକେ ଟିକେ ଦେଖାଯାଉଥାଏ କି ଗୋଟେ ମୟୂର ଆକାରର ଏକ ବିମାନ ଅଛି। ସେ ଯେତେ ମାତ୍ରାରେ ତାକୁ ଭଲରେ ଦେଖିବାକୁ ଚେଷ୍ଟା କଲେ, ବାସ୍ ତାଙ୍କ ଆଖି ଝଲସି ଯାଉଥାଏ। ଏତେ ମାତ୍ରାରେ ଲାଇଟ୍ ହଉଥାଏ, ଯେମିତି ଆମେ ସୂର୍ଯ୍ୟକୁ ଦେଖିପାରୁନା, ସେଇଭଳି ପ୍ରକାଶ ଛାଇ ଯାଉଥାଏ ପୁରା ମନ୍ଦିର ପରିସର। ମନ୍ଦିରର ପଛପଟେ ଯେତେବେଳେ ଏ ଜିନିଷ ସୁରେଶଙ୍କୁ ଦେଖିବାକୁ ମିଳିଲା, ତ ସୁରେଶ ସେଇଠି ଆଶ୍ଚର୍ଯ୍ୟ ହେଇଯାଇଥିଲା। ଆଉ ଏ ଦିବ୍ୟ ପ୍ରକାଶକୁ ସହିପାରି ନଥିବା କାରଣରୁ ସୁରେଶ ସେଇଠି ବେହୋସ ହେଇଯାଇଥିଲେ। ଯାହାଫଳରେ କି ଯେତେବେଳେ ତା ପରଦିନ ସକାଳ ହୁଏ, ତ ସବୁ ଲେବର ମାନେ ବା ଶ୍ରମିକମାନେ ଯେତେବେଳେ କାମ କରିବାକୁ ଯାଆନ୍ତି, କିନ୍ତୁ ସୁରେଶ ସେଇ ଜାଗାରେ ହିଁ ପଡ଼ିଥିଲେ। ତାପରେ ସୁରେଶକୁ ଯେତେବେଳେ ତାଙ୍କ ବନ୍ଧୁମାନେ ଉଠେଇବାକୁ ଚେଷ୍ଟା କରନ୍ତି, ତ ସୁରେଶ ଏଇ ଅଲୌକିକ ବା ଦିବ୍ୟ ଘଟଣା ତାଙ୍କ ବନ୍ଧୁମାନଙ୍କୁ କହିଲେ। କିନ୍ତୁ ତାଙ୍କ ସାଙ୍ଗମାନେ ସୁରେଶଙ୍କ କଥାକୁ ପରିହାସ କରିଥିଲେ ବା ଥଟ୍ଟା କରିଥିଲେ ଯେ ତୁମେ ମିଛ କହୁଛ, ତୁମକୁ ପୁଷ୍ପକ ବିମାନ ବା କେମିତି ଦେଖାଯିବ? ହେଲେ ସୁରେଶ ସେଇଠି କହିଥିଲେ, ସେ ପୁଷ୍ପକ ବିମାନ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଗୋଟେ ମୟୂର ପରିକା ସେ ଗୋଟିଏ ବଡ଼ ବିମାନ ଥିଲା। ଆଉ ସେ ବଡ଼ ବିମାନରୁ ଏତେ ମାତ୍ରାରେ ପ୍ରକାଶ ବାହାରୁଥିଲା କି ଯାହାଫଳରେ ମୁଁ ତାକୁ ଠିକରେ ଦେଖି ବି ପାରୁନଥିଲି ଆଉ ମୁଁ ବେହୋସ ହେଇ ଏଇଠି ହିଁ ପଡ଼ିଯାଇଥିଲି। ତୁମେମାନେ ଆସି ମୋତେ ଡାକିଲ। ମୁଁ ତ ମୋ ତମ୍ବୁରେ ଶୋଇଥିଲି, ମୁଁ ବା ଏଠିକି ଆସିବାକୁ କାହିଁ ଯାଇଥାନ୍ତି? ମୁଁ ସେଇ ଦିବ୍ୟ ପ୍ରକାଶକୁ ଦେଖିକିରି ହିଁ ଏଠିକି ଆସିଥିଲି। ତ ଏଇ ହେଲା ସେଇ ସୁରେଶଙ୍କର କଥା ବା ସୁରେଶ ଯାହା ଆଖିରେ ଦେଖିଥିଲେ, ଆଜି ଆମେ ଆପଣଙ୍କୁ କହିଲୁ। ଏଇ ହେଲା 10 ଜାନୁଆରୀ ରାତିରେ ଘଟିଥିବା ଏକ ଦିବ୍ୟ ଘଟଣା। ସୁରେଶ ତାଙ୍କ ନିଜ ଆଖିରେ ଦେଖିଛନ୍ତି ପୁଷ୍ପକ ବିମାନକୁ। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ ପୁଷ୍ପକ ବିମାନ ଆସିଥିବ ଅଯୋଧ୍ୟା ଭୂମିକି? ଯଦି ଆସିଥିବ, ସେ ପୁଷ୍ପକ ବିମାନରେ କିଏ କିଏ ସବୁ ଆସିଥିବେ, କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ନିଶ୍ଚିନ୍ତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିବାକୁ କେବେ ହେଲେ ଭୁଲିବେନି। ଜୟ ଶ୍ରୀରାମ।